ରାଜଧାନୀ ଉପକଣ୍ଠରେ ପୁଣି ଲୁଟ୍। ସ୍ୱାମୀ ସ୍ତ୍ରୀଙ୍କୁ ତାଲା ପକାଇ ଘରେ କଳାକନା ବୁଲାଇଲେ ଲୁଟେରା। ଘରେ ଥିବା ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ସହ ଘର କାମ ପାଇଁ ରଖିଥିବା ନଗଦ 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତ। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ହୋଇଛି ଏହି ଲୁଟ୍। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ସିସିଟିଭି ଯାଞ୍ଚ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ନେଇ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସ୍ୱାମୀ ସ୍ତ୍ରୀଙ୍କୁ ଘରେ ତାଲା ପକାଇ ଦୁର୍ବୃତ୍ତମାନେ କିଭଳି ଭାବେ ଲୁଟ୍ କରିଛନ୍ତି, ସେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କଳାକନା ବୁଲାଇଲେ ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ରହିଛନ୍ତି। ତଦନ୍ତ ଆରମ୍ଭ କରିଛନ୍ତି ଯେ କେତେ ଜଣ ଏ ଲୁଟେରା ଆସିଥିଲେ, ଘରେ ଥିବା ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ସବୁ କିଛି ନେଇ ଏମାନେ ଫେରାର ହୋଇଛନ୍ତି। ନଗଦ 20 ଲକ୍ଷ ଟଙ୍କା ରହିଥିଲା, ଯାହାକି ସେମାନେ ଘର କାମ ପାଇଁ କିଛି ରଖିଥିବା କଥା ସାମ୍ନାକୁ ଆସୁଛି। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁ ଇଏ ରହିଛି, ଯେଉଁଠି ଏଭଳି ଭାବେ ଲୁଟ୍ ହୋଇଛି, ଯାହାର ଆପଣ ଚିତ୍ର ଦେଖୁଛନ୍ତି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ପୋଲିସ ପହଞ୍ଚିଛି, ତଦନ୍ତ କରିବା ପାଇଁ ଆଗେଇ ଚାଲିଛି, ତ ଅନ୍ୟପଟେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କିଭଳି ଭାବେ ସବୁକିଛି ଆଲମିରା ତାଡ଼ି ସୁନା ନେଇଛନ୍ତି ଏବଂ ଟଙ୍କା ମଧ୍ୟ ରଖିଥିଲେ। ନଗଦ 20 ଲକ୍ଷ ଟଙ୍କା ରଖାଯାଇଥିଲା, ତାକୁ ମଧ୍ୟ ଏହି ଲୁଟେରା ମାନେ ନେଇଯାଇଛନ୍ତି। ଛିନଛତ୍ର କରି ଆପଣ ଦେଖୁଛନ୍ତି ଚାରିଆଡ଼େ ଜିନିଷ ସବୁ ବିକ୍ଷିପ୍ତ ହୋଇ ପଡ଼ିଛି। ଲୁଟେରା ସବୁ କିଛି ନେଇ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଏହି ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ଅଧିକ ଏନେଇ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ହୋଇଛି ପୁଣି ଲୁଟପାଟ। ଆଉ ଏ ଲୁଟପାଟ ଏୟାରଫିଲ୍ଡ ଥାନା ଜୁଡ଼ିକ୍ସନ ରହିଛି। ଆପଣ ଦେଖୁଛୁ ଆମେ ଇଏ ଚିତ୍ର ଯେ ସିଧାସଳଖ ବର୍ତ୍ତମାନ ପୋଲିସ ଆସିଛନ୍ତି, ସ୍ଥାନୀୟ ଏୟାରଫିଲ୍ଡ ଥାନା ପୋଲିସ ଆସିକି ତନାଘନା ଆରମ୍ଭ କରିଛନ୍ତି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିଲେ ସେତେବେଳେ ବାହାର ପଟୁ ତାଲା ପକାଇ ଦେଇଥିଲେ ଲୁଟେରା, ଆଉ ପରେ କରିଥିଲେ ଲୁଟପାଟ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ସାଂଘାତିକ ଦୃଶ୍ୟ, କୌଣସି ଜିନିଷ ଛାଡ଼ି ନାହାନ୍ତି। ଗଡରେଜ, ଲକର, ଯାହା ଆଟାଚି, ଯାହା ଛୋଟ ବାକ୍ସ, ଯାହା କିଛି ସାମ୍ନାରେ ପଡ଼ିଛି ସବୁ ଖୋଳି ତାଡ଼ି ଦେଇଛନ୍ତି। ଆପଣ ଦେଖିପାରୁଥିବେ ସ୍କ୍ରୁ ଡ୍ରାଇଭର ପଡ଼ିଛି, ବଡ଼ ପେଚକସ୍ ପଡ଼ିଛି, ଏଇଥିରେ ସେ ତାଡ଼ିକି ନେଇଛନ୍ତି। ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଲୁଟେରା ମାନେ। କଥା ହେବା ଯିଏ ଅଛନ୍ତି ଘରର ଓନର ଅଛନ୍ତି। ମ୍ୟାଡାମ, କ'ଣ ଘଟଣା, କେତେବେଳେ କ'ଣ ଘଟିଲା?
ସାର୍, ମୁଁ 4:30 ରାତିରେ ଉଠିଥିଲି, ଜଷ୍ଟ ଓଳେଇବି ବୋଲି କମ୍ପାନୀ ଯିବି ବୋଲି। ଖୋଲିଲା ଆସକୁ ସେ କିଡ଼ିନଟା ଖୋଲି ହେଲାନି। ମୁଁ ତାକୁ ସେଇଠୁ ଚାବି ଆଣି ଖୋଲିଲି। ମୁଁ କହିଲି ଦେଖିବା କ'ଣ ଏଡ଼େ ଟାଇଟ୍ ହେଇଛି। ତ ଖୋଲିଲା ଆସୁ ମୁଁ ଏମିତି ଖୋଲିଲା ଆସୁ ମୁଁ କହିଲି ବିଲେଇ ଫିଲେଇ କ'ଣ, ମୁଁ ତ ଗଡ଼ରେଜ ଖୋଲିନି, ସେ ବିଲେଇ ଫିଲେଇ କ'ଣ ପକେଇଦେଇ। ଖୋଲିଲା ଆସୁ ଲାଇଟ୍ ଦେଲା ଆସୁ ଏତ ସବୁ ଯାଇଛି। ମୋର ଦୁଇଟା ହାର, ଦୁଇଟା କାନର, ଦୁଇଟା ପାଉଜି, ଚେନ୍, ତାପରେ ବାହୁଟି 6 ପଟ, ଆଉ ଯେଉଁ ପଲା 4 ପଟ, ମୁଦି 4ଟା, ଆଉ 70,000 ଟଙ୍କା ଯାଇଛି ମୋର। ଆଉ କ'ଣ ସବୁ ପୁରୁଣା ଲୋଟ ରଖିଥିଲି ଆଗକାଳିଆ, ସେଗୁଡ଼ା ଯାଇଛି। ତାପରେ ମୁଁ ଘଡ଼ି ଫଡ଼ି ଯେଉଁ ଚେଞ୍ଜ ପକେଇଥିଲି ସେକୁ ସବୁ ନେଇଯାଇଛନ୍ତି।
କେତେ ଲକ୍ଷ ଟଙ୍କା ହବ?
ସେ ଯାହା ବି ହେଲେ 20 ଲକ୍ଷ ହେବ।
କ'ଣ ଆପଣ ଜାଣିପାରିଲେନି କେମିତି କ'ଣ ବାହାରକୁ କ'ଣ ଇଏ କରିଦେଲେ?
ସାର୍, କିଛି ସାଉଣ୍ଡ ବି କିଛି ଜଣାପଡ଼ୁନି, ପୁରା ସାଉଣ୍ଡ ସ୍ଲୋ ପୁରା କରିକି ଆସୁଛନ୍ତି, କିଛି ବି ଜଣା। ଲାଇନ୍ କଟିଲା 2ଟା କି 1 ରାତିରେ, ସେ ଟାଇମ୍ଟା ମୁଁ ଜାଣିଛି ଲାଇନ୍ କଟିଗଲା। ସେ ଲାଇନ୍ କଟିଲା ଟାଇମ୍ରେ ଆସିଛନ୍ତି କ'ଣ?
କୋଉ ପଟୁ ଆସିଲେ ଆଜ୍ଞା?
ସେ ବାରିପଟୁ ଆସିଛନ୍ତି।
ସିସିଟିଭି ଜଣା ପଡୁଛି?
ସାର୍, ସିସିଟିଭି ସେପଟ ନା, ଉପର ଗ୍ରିଲ୍ ଦିଆଯାଇଛି। ଉପର ଗ୍ରିଲ୍ ଯଦି ମେଲା ହେଇଥାନ୍ତା ଉପରେ ଆସିଥାନ୍ତେ, ଉପର ଗ୍ରିଲ୍ ଦିଆଯାଇଛି।
ବାରିପଟୁ?
ସେ ବାରିପଟୁ ଆସିଛନ୍ତି।
ମାନେ ଆପଣଙ୍କୁ ତାଲା ପକେଇକି ନେଲା ପରେ ଖୋଲିକି ପଳେଇଲେ?
ଆଜ୍ଞା।
ଶୁଣୁଥିଲେ ଆଜ୍ଞା ଏ କଥା। ଆଜ୍ଞା, ଆଉ ଜଣେ ଅଛନ୍ତି। ଆଜ୍ଞା, କେତେ ସାଂଘାତିକ ଘଟଣା ଆଜ୍ଞା, ଆପଣ ଗାଁରେ କେବେ ଚୋରି ହେଇଛି?
ନା, ଚୋରି ଜମା ହେଇନି ଏ ଗାଁରେ, ଆମର ଜମା ଚୋରି ହେଇନି। ଆମର ପ୍ରଥମ 20 ବର୍ଷ ଏ ଘରୁ ବୋହୂ ହେଇକି ଆଇଲାଣି, ଆମ ଘରୁ ଦିନେ ଚୋରି ହେଇନଥିଲା, କିନ୍ତୁ ଏଇ ଏବେ ହିଁ ଚୋରି ହେଲା ନଗଦ ନୂଆ। କିନ୍ତୁ ଯିଏ କରିଛି ସେ ଜାଣିଛି ବୋଧେ ଚୋରି କରିକି ନେଇଛି। ଯିଏ ଆମ ଘରୁ ଯିବା ଆସିବା କରନ୍ତି ଲୋକମାନେ, ଯିଏ ଜାଣିଥିବ ସେ ନେଇଥିବ ଚୋରି କରିକି, ନହେଲେ ଆଉ କିଏ ଆମ ଘରକୁ ଆଉ ବାହାର ଲୋକ ତ କିଏ ଜାଣିବେନି। ଯିଏ ଜାଣିଥିବ ଏ ଠାଉକା ଚୋର କିଏ ନେଇଥିବ ଯେ ନେଇଥିବ, ନହେଲେ ଆମ ଘରୁ କେହି ଦିନେ ଚୋରି ହେଇନଥିଲା। ଆମର ଘର କାମ ହେଉଛି ବୋଲି ଆମ ଶାଶୁ କ'ଣ ଟଙ୍କା ଉଠେଇକି ଆଣିଥିଲେ, ଟଙ୍କା ଉଠେଇକି ଆଣିକି ଆମ ଘରେ ରଖିଥିଲେ।
କାଲି ବି ସବୁ ପଇସା ଦିଆ ଘର କାମ ପାଇଁ।
କ୍ୟାସ୍ ରଖିଥିଲେ
କାଲି ବି ବୋଉ ଆମର ଶାଶୁ ଆମର ଦେଇଥିଲେ ଟଙ୍କା, ମୋ ସ୍ୱାମୀକି ଦେଇଥିଲେ, କହିଲେ ଯେଉଁ ପାଇପ୍ ଗୁରା କିଣିକି ଆଣିବାକୁ, ସବୁ କିଣା ହେଇକି ଆସିକି।
ଆପଣ ଶୁଣୁଥିଲେ ଇଏ ଆଉ ଟିକେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କୁ କହିବି ଦେଖେଇବେ। ଆଜ୍ଞା ଦେଖନ୍ତୁ, ସବୁ କିଛି ନେଇଛନ୍ତି। ଆଉ ଏଠି ହେଉଛି ଇମିଟେସନ୍, ଅର୍ଥାତ୍ ନକଲି ଛାଡ଼ିକି ପଳେଇଛନ୍ତି। ବାଛି ବାଛି ସବୁ ଅସଲି ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ଏବଂ ଏଥିରେ କ୍ୟାସ୍ ଥିଲା, ଏଥିରେ କ୍ୟାସ୍ ଥିଲା, ନଗଦ ଟଙ୍କା ଥିଲା, ଆକୁ ମଧ୍ୟ ନେଇଛନ୍ତି। ଆଉ ଯେଉଁଥିରେ ଅଳଙ୍କାର ଥିଲା, ଖୋଜି ଖୋଜି ସେ ଅଳଙ୍କାର ଡବା ନେଇକି ଯାଇଛନ୍ତି। ଆଉ ଏବେ ପୋଲିସ ଆସିଛି, ଏୟାରଫିଲ୍ଡ ଥାନା ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଡଗ୍ ସ୍କ୍ୱାଡକୁ ଅଣାଯାଉଛି, ସାଇଣ୍ଟିଫିକ୍ ଟିମ୍ ତନାଘନା କରିବେ। ପୋଲିସ ଦେଖୁଥିବେ ଏଠି କେଉଁଭଳି ଭାବରେ ଆସିକି ସବୁ କେଉଁଠି ଏଣ୍ଟ୍ରାନ୍ସ କେଉଁଠି ଏକ୍ଜିଟ୍ ସବୁ କିଛି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଇଏ ଦେଖୁଥିବେ ସମସ୍ତଙ୍କର ବର୍ତ୍ତମାନ ଲେଖା ହେଉଛି, ଡାଟା ପୋଲିସ ରଖୁଛି, କାରଣ ଏଇ ସାଂଘାତିକ ଘଟଣା ଗୋଟିଏ ଘଟିଛି, ତେଣୁକରି ସମସ୍ତଙ୍କର ଏବଂ କିଏ କେଉଁଠି କେଉଁ ପଟେ ଯିବା ଆସିବା କରିପାରେ, ତେଣୁକରି ସେଗୁଡ଼ିକ ମଧ୍ୟ ଆନାଲିସିସ୍ କରାହେଉଛି। ଆପଣ ଦେଖିପାରୁଥିବେ ଏପଟେ ବାଟ ଅଛି ନା ନାହିଁ, ପୋଲିସ ଏପଟେ ଦେଖୁଛନ୍ତି, ସାଦା ପୋଷାକରେ ପୋଲିସ ଆସିଛନ୍ତି। ଆଉ ଇଏ ବାଟ ଆମେ ଦେଖେଇବୁ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇକି ଲୁଟେରା ମାନେ ଆସିଛନ୍ତି, କଳାକନା ବୁଲେଇଛନ୍ତି। ଇଏ ହେଉଛି ବାରିପଟ ରାସ୍ତା, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ବାରିପଟ ରାସ୍ତା, ଏପଟେ ଆସିଛନ୍ତି, ହାତ ଗଳେଇକି ଖୋଲିଛନ୍ତି ଆଉ ଘରକୁ ଯାଇଛନ୍ତି। ଏପଟେ CCTV camera ନାହିଁ, କିନ୍ତୁ ଫ୍ରଣ୍ଟରେ ରହିଛି CCTV camera. ଏବେ ଘଟଣା ଆସୁଛି କିଏ ସେ ଲୁଟେରା ମାନେ, ଯଦି ସନ୍ଦେହ କରୁଛନ୍ତି ଲୋକମାନେ ବା ଏଇ ଘରର ବାସିନ୍ଦାମାନେ ଯେ କେହି ଜାଣିଛି ନିଶ୍ଚିତ, କିନ୍ତୁ ଏତେ ବଡ଼ ଧରଣର ଲୁଟ୍ ନିହାତି ଭାବରେ ଯେଉଁ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। କାରଣ କିଛି ଦିନ ତଳେ ମଞ୍ଚେଶ୍ୱରରେ ହୋଇଥିଲା, ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲେ ସିନିୟର ସିଟିଜେନ୍, ତାଙ୍କ ଘରୁ ଲୁଟ୍ ହୋଇଥିଲା ସୁନା ଅଳଙ୍କାର। ଆଉ ଆଜି ଏବେ ଅର୍ଥାତ୍ ଆଜି ଭୋର ସମୟରେ ଇଏ ଘଟଣା ଘଟିଛି। ଅନ୍ଧାରର ସୁଯୋଗ ନେଇଛନ୍ତି ଲୁଟେରାମାନେ। କିଏ ସେ ଲୁଟେରାମାନେ, କେଉଁଠୁ ଆସିଥିଲେ, କେଉଁ ଗ୍ୟାଙ୍ଗ ନା ଏ ସ୍ଥାନୀୟ ଅଞ୍ଚଳର କେଉଁ ଲୁଟେରାମାନେ, ଏ ସବୁ କିଛି ଏୟାରଫିଲ୍ଡ ଥାନା ତଦନ୍ତ କରୁଛି। ଖୁବ୍ ଶୀଘ୍ର ଧରା ପଡ଼ିବ, ଆଉ ଯଦି ଧରା ନ ପଡ଼େ ହୁଏତ ନେକ୍ସଟ ଟାର୍ଗେଟ ଆଉ କିଏ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଆଜି ଜଳ ଦିବସ, ପାଣି ପାଇଁ ଚିନ୍ତା କରିବାର ସମୟ। ରାଜ୍ୟର ଅନେକ ସ୍ଥାନରେ ଭୟଙ୍କର ହେଉଛି ଏହି ଜଳ ସଙ୍କଟ। କେଉଁଠି ଗୋଟିଏ ନଳକୂଅ ସାରା ଗାଁର ଭରସା ତ ଆଉ କେଉଁଠି ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। ଏବେ ଦେଖିବା ଏ ସମ୍ପର୍କିତ ଖବର, ବିଶ୍ୱ ଜଳ ଦିବସରେ ପାଣି ଚିନ୍ତା।